ଓମ୍ ଶାନ୍ତି। 24 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ବାବାଙ୍କ ପାଖକୁ ଆସିଛ ନିଜର ଜୀବନକୁ ହୀରା ଭଳି କରିବା ପାଇଁ। ବାବାଙ୍କର ୟାଦ ଦ୍ୱାରା ହିଁ ତୁମର ଜୀବନ ଏହିଭଳି ହୋଇପାରିବ। ତୁମେ ବାବାଙ୍କ ପାଖକୁ ଆସିଛ ନିଜର ଜୀବନକୁ ହୀରା ଭଳି କରିବା ପାଇଁ। ବାବାଙ୍କର ୟାଦ ଦ୍ୱାରା ହିଁ ତୁମର ଜୀବନ ଏହିଭଳି ହୋଇପାରିବ। ପ୍ରଶ୍ନ, ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ କେଉଁ ଗୋଟିଏ ମୁଖ୍ୟ ପୁରୁଷାର୍ଥ କରିବାକୁ ହେବ? ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ କେଉଁ ଗୋଟିଏ ମୁଖ୍ୟ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ପୁରୁଣା ସମ୍ବନ୍ଧୀମାନେ ତୁମକୁ ଏତେ ଦୁଃଖୀ କରିଛନ୍ତି, ଏବେ ସେମାନଙ୍କର ମୋହ ଜାଲରୁ ବୁଦ୍ଧିକୁ ବାହାର କରି କେବଳ ମୋତେ ୟାଦ କର। ସେମାନଙ୍କ ସହିତ ରହିଲେ ମଧ୍ୟ ମନକୁ ମୋ ସହିତ ଲଗାଅ। ମନ୍ମନାଭବ ମନ୍ତ୍ରକୁ ସର୍ବଦା ୟାଦ ରଖିଲେ ତୁମେ ନୂଆ ଦୁନିଆରେ ଉଚ୍ଚ ପଦ ପାଇବ। ଗୀତ ତୁନେ ରାତ ଗବାଇ ସୋଖେ। ଓମ୍ ଶାନ୍ତି। ଯେପରି ପିଲାମାନଙ୍କୁ ସବୁ ଶାସ୍ତ୍ରମାନଙ୍କର ସାରାଂଶ ବୁଝାଯାଉଛି, ସେହିଭଳି ଏଇ ଗୀତଗୁଡ଼ିକର ସାରାଂଶ ମଧ୍ୟ ତୁମକୁ ବୁଝାଯାଉଛି। ସିଏ ହିଁ ସମସ୍ତଙ୍କର ରୁହାନି ପିତା। ରୁହାନି ସନ୍ତାନମାନଙ୍କୁ ବ୍ରହ୍ମାଙ୍କ ଶରୀରରେ ଆସି ବୁଝାଉଛନ୍ତି। ବାବା ବୁଝାଉଛନ୍ତି, ହେ ସନ୍ତାନମାନେ, ତୁମେ ଜାଣିଛ ଆମର ହୀରାତୁଲ୍ୟ ଜନ୍ମ ଗଢ଼ା ହେଉଛି। ତୁମେ ବାବାଙ୍କ ପାଖକୁ ହୀରାତୁଲ୍ୟ ଜନ୍ମ ଗଢ଼ିବା ପାଇଁ ଆସିଛ। ହୀରାତୁଲ୍ୟ ଜନ୍ମ କୁହାଯାଉଛି ସ୍ୱର୍ଗବାସୀମାନଙ୍କୁ। ନର୍କବାସୀଙ୍କର ହେଉଛି କଉଡ଼ି ତୁଲ୍ୟ ଜନ୍ମ। ତୁମେ ସଙ୍ଗମକୁ ମଧ୍ୟ ଜାଣିସାରିଛ। ଆମେ ବର୍ତ୍ତମାନ ସଙ୍ଗମ ଯୁଗବାସୀ ଅଟୁ। ଏହି ସଙ୍ଗମ ଯୁଗ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏହି ସଙ୍ଗମ ଯୁଗରେ ହିଁ ସମସ୍ତଙ୍କର ଗତି ସଦ୍ଗତି ହୋଇଥାଏ। କିଏ କରୁଛନ୍ତି? ପରମଧାମରୁ ଆସିଥିବା ଯାତ୍ରୀ। ସିଏ ଯାତ୍ରୀ ଅଟନ୍ତି ନା? ତୁମେ ଯାତ୍ରୀ ନୁହେଁ। ତୁମେ ଏଠାକୁ ଆସି ଆଉ ଯାଇନଥାଅ। ବାବା କହୁଛନ୍ତି, ମୁଁ ପୁରୁଣା ଦୁନିଆକୁ ଆସି ପୁଣି ଫେରିଯାଉଛି। ପିଲାମାନେ ଜାଣିଛନ୍ତି, ଏହି ସେବା କଲାବାଲା କେବଳ ଏକମାତ୍ର ଯାତ୍ରୀ ବାବା ଅଟନ୍ତି, ଯିଏକି ଆସି ଆମମାନଙ୍କର ବହୁତ ସେବା କରୁଛନ୍ତି। ଏହିଭଳି ସେବା ଆଉ କେହି କରିପାରିବେ ନାହିଁ। ସେବା କରିବା ପାଇଁ ହିଁ ସମସ୍ତେ ଡାକୁଛନ୍ତି ଯେ ଏଠାକୁ ଆସି ଆମ ପତିତମାନଙ୍କର ସେବା କର। ବାବା ମଧ୍ୟ କହୁଛନ୍ତି, ମୁଁ ପିଲାମାନଙ୍କର ସେବାରେ ଆସିଛି, କାହିଁକି ନା ପିଲାମାନେ ବହୁତ ଦୁଃଖୀ ଅଟନ୍ତି। ଡାକୁଛନ୍ତି ମଧ୍ୟ, ଆମର ଦୁଃଖକୁ ହରଣ କର ଏବଂ ଶାନ୍ତି ଦିଅ। ଏହି ଦୁଇଟି ଜିନିଷ ସର୍ବଦା ସ୍ମୃତି ରହିଥାଏ, ସୁଖ ଏବଂ ଶାନ୍ତି। ଏଠାରେ ଦୁଃଖ ଏବଂ ଅଶାନ୍ତି ରହିଛି, ସେଥିପାଇଁ ଡାକୁଛନ୍ତି। ବାବା ହିଁ ଆସି ସୃଷ୍ଟିଚକ୍ରର ସାରା ରହସ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଭକ୍ତି ମାର୍ଗ ସମାପ୍ତ ହେବାକୁ ଯାଉଛି। କଳିଯୁଗର ଅନ୍ତ ଅର୍ଥାତ୍ ଭକ୍ତି ତଳକୁ ତଳକୁ ଖସି ଆସୁଛି। ଜ୍ଞାନ ଦ୍ୱାରା ତୁମର ଉନ୍ନତିର କଳା ହୋଇଯାଉଛି। ତୁମେ ଉଚ୍ଚରୁ ଉଚ୍ଚ ପଦ ପାଇଯାଉଛ। ତାପରେ ସେହି ପ୍ରାରବ୍ଧର ସୁଖ କମି କମି ଯାଇଥାଏ। ଭକ୍ତି ତ ଭାରତରେ ଯେତେ ହୋଇଥାଏ, ସେତେ ଆଉ କେଉଁଠି ହୋଇନଥାଏ। ଅଧାକଳ୍ପ ଭକ୍ତି ଚାଲିଥାଏ। ଯେବେଠାରୁ ଦ୍ୱାପର ଯୁଗ ଆରମ୍ଭ ହୋଇଯାଏ ଏବଂ ଅନ୍ୟ ଧର୍ମ ସ୍ଥାପନ ହେବା ଆରମ୍ଭ ହୋଇଯାଏ। ଭକ୍ତି ମଧ୍ୟ ପ୍ରଥମେ ବହୁତ ଭଲ ହୋଇଥାଏ। ଯେପରି ସ୍ୱର୍ଗ ପ୍ରଥମେ ସତୋପ୍ରଧାନ ହୋଇଥାଏ, ସେବେଠାରୁ ଭକ୍ତି ଆରମ୍ଭ ହୋଇଥାଏ। ତାପରେ ଧୀରେ ଧୀରେ କଳା କମି କମି ଯାଇଥାଏ। ଯେତେବେଳେ ଭକ୍ତି ଆରମ୍ଭ ହୋଇଥାଏ, ସେତେବେଳେ ପ୍ରଥମେ ପ୍ରଥମେ ଶିବଙ୍କର ପୂଜାରୀ ହୋଇଯାଆନ୍ତି। ଅଧା କଳ୍ପ ପର୍ଯ୍ୟନ୍ତ କୌଣସି ପୂଜା ଆଦି ହୋଇନଥାଏ। ପୁଣି ଭକ୍ତି ମାର୍ଗ ଆରମ୍ଭ ହୁଏ ଏବଂ ଅନ୍ୟ ଧର୍ମ ସବୁ ମଧ୍ୟ ଆରମ୍ଭ ହୋଇଯାଆନ୍ତି। ଏତେ ଭକ୍ତି ଆଉ କେହି କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଧା କଳ୍ପ ପର୍ଯ୍ୟନ୍ତ ଭକ୍ତି ଚାଲିଥାଏ। ଏହା ମଧ୍ୟ ତୁମେମାନେ ଜାଣିଛ ଯେ ବାବା ଯିଏକି ସମସ୍ତଙ୍କୁ, ବିଶେଷ କରି ଭାରତକୁ ସଦ୍ଗତି ଦେଉଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି, ସେହି ଦୂର ଦେଶର ଯାତ୍ରୀ ଆସିଯାଇଛନ୍ତି।
ଆମମାନଙ୍କୁ ପୁନର୍ବାର ସ୍ୱର୍ଗର ରାଜ୍ୟଭାଗ୍ୟ ଦେବା ପାଇଁ। ବର୍ଷା ମଧ୍ୟ କେତେ ଉଚ୍ଚ କୋଟିର ଦେଉଛନ୍ତି। କିନ୍ତୁ ଗୋଟିଏ ହେଲେ କଥା କାହାର ବୁଦ୍ଧିରେ ଧାରଣ ହେଉନାହିଁ। ଭାରତରେ କେତେ ଭକ୍ତି କରୁଛନ୍ତି, କେତେ ମନ୍ଦିର ସବୁ ରହିଛି। ଭାରତ ଖଣ୍ଡରେ ତ ଢେର ମନ୍ଦିର ଅଛି। ଏବେ ତୁମେ ଜାଣୁଛ ଯେ ଏସବୁ କେଉଁମାନଙ୍କର ମନ୍ଦିର ଅଟେ। ପ୍ରଥମେ ପ୍ରଥମେ ତ ଶିବ ବାବାଙ୍କର ମନ୍ଦିର ତିଆରି ହୁଏ, ତାପରେ ଦେବୀ ଦେବତାଙ୍କର ମନ୍ଦିର ତିଆରି ହୁଏ। ସେହି ମନ୍ଦିର ଗୁଡ଼ିକ ମଧ୍ୟ ତୁମ ସମ୍ମୁଖରେ ଅଛି। ଗୋଟିଏ ପଟେ ଶିବ ବାବାଙ୍କର ପୂଜା କରି ଚାଲିଛନ୍ତି, ଆଉ ଗୋଟିଏ ପଟେ ଶିବ ବାବା ତୁମକୁ ପୂଜ୍ୟ କରୁଛନ୍ତି। ତୁମେ ଏଠାକୁ ପୂଜ୍ୟ ଦେବତା ହେବା ପାଇଁ ଆସିଛ। ଯେଉଁମାନେ ବି ଦେବତାମାନଙ୍କର ପୂଜାରୀ ଅଛନ୍ତି, ବାସ୍ତବରେ ସେମାନେ ମଧ୍ୟ ଆସି ଏଠାରେ ବ୍ରାହ୍ମଣ ହେବେ। ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ସମସ୍ତେ ତ ଏକାଠି ପଢ଼ିପାରିବେ ନାହିଁ, ସମୟ ଲାଗିଥାଏ। କଳ୍ପ ପୂର୍ବରୁ ମଧ୍ୟ ଯେଉଁମାନେ ପଢ଼ିଥିବେ, ସେହିମାନେ ପୁଣି ପଢ଼ିବେ। ତେଣୁ ଜଣେ ଅନ୍ୟ ଜଣଙ୍କୁ ପଢ଼ାଇବାରେ ଲାଗି ପଡ଼ିବା ଉଚିତ। ଆମେ ସମସ୍ତଙ୍କୁ ବାବା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛୁ, ଯାହାଦ୍ୱାରା ମନୁଷ୍ୟ ସ୍ୱର୍ଗର ମାଲିକ ହୋଇପାରିବେ। ତେବେ ଏହାକୁ ଆସି ବୁଝ। ତୁମ ପିଲାମାନଙ୍କର ବୁଦ୍ଧିରେ ରହିଛି ଯେ ଏହି ନାଟକ କିପରି ଚକ୍ର ଲଗାଉଛି। ଲକ୍ଷ ଲକ୍ଷ ବର୍ଷର କାହାଣୀ ତ କେହି ଶୁଣାଇ ପାରିବେ ନାହିଁ। ତୁମେ ଜାଣିଛ 5000 ବର୍ଷ ପୂର୍ବରୁ କ'ଣ ଥିଲା, କାହାର ରାଜ୍ୟ ଥିଲା? ଭାରତରେ ଆମମାନଙ୍କର ରାଜ୍ୟ ଥିଲା। ମନେ ପଡ଼ିଲା ନା? ଆମେ ପୂଜ୍ୟ ଥିଲେ, ପୁଣି ପୂଜାରୀ ହେଲେ। ପୂର୍ବରୁ ଏହି କଥା ଜଣା ନଥିଲା। ଆମେ ହିଁ ସେହି ପୂଜ୍ୟ ଦେବୀ ଦେବତା ଥିଲୁ। ପୁଣି ଆମେ 84 ଜନ୍ମ ନେଲୁ। 84 ଜନ୍ମର କାହାଣୀ ଲକ୍ଷ୍ମୀ ନାରାୟଣଙ୍କର ଅଟେ। ତୁମେ ନିଜର 84 ଜନ୍ମର କାହାଣୀ ଶୁଣାଉଛ। ସେମାନଙ୍କୁ ତ ନିଜର କାହାଣୀ ଲେଖିବା ପାଇଁ ବହୁତ ସମୟ ଲାଗିଥାଏ। ତୁମେ ଗୋଟିଏ ମିନିଟରେ 84 ଜନ୍ମର କାହାଣୀ ଶୁଣାଇ ପାରିବ। ସେମାନେ ତ ଗୋଟିଏ ଜନ୍ମର କାହାଣୀ ଲେଖିଥାନ୍ତି। ଛୋଟ ଅବସ୍ଥାରେ କ'ଣ କ'ଣ କରିଥିଲେ, ଇଏ ମଧ୍ୟ ନିଜର କାହାଣୀ ଶୁଣାଉଛନ୍ତି। ଆମେ 84 ଜନ୍ମର ଚକ୍ର କିପରି ଲଗାଉଛୁ? ଏହା ତ ଜଣଙ୍କର କଥା ନୁହେଁ, ବହୁତ ବ୍ରାହ୍ମଣ ଅଛନ୍ତି। ତୁମେମାନେ ହିଁ କେବଳ ଏହି ଚକ୍ରକୁ ଜାଣିଛ। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେ ରାଜାରାଣୀ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରୁଛ। ଭକ୍ତି ମଧ୍ୟ ଭାରତବାସୀମାନଙ୍କ ଭଳି କେହି କରିନଥାନ୍ତି। ଅନ୍ୟ ଯାହା ବି ମଠ, ପନ୍ଥ, ଧର୍ମ ଆଦି ଅଛି, ସେଗୁଡ଼ିକ ଆମର ଭକ୍ତି ମାର୍ଗ ସମୟରେ ସ୍ଥାପନ ହେଉଛି। ପ୍ରଥମେ ପ୍ରଥମେ ଆମର କେତେ ଛୋଟ ଫୁଲ ଗଛଟିଏ ଥିଲା, ଆତ୍ମିକ ଫୁଲ ବଗିଚା ଥିଲା। ତୁମେ ଚୈତନ୍ୟ ଫୁଲ ଥିଲ, ତାକୁ କୁହାଯାଉଛି ଫୁଲର ବଗିଚା। ପୁଣି ସେହି ଫୁଲ ବଗିଚା କଣ୍ଟାର ବଗିଚା ହୋଇଯାଇଥାଏ। ଏହି ସମୟରେ ସମସ୍ତେ କଣ୍ଟା ହୋଇଯାଇଛନ୍ତି। ପୁଣି କଣ୍ଟାରୁ ଫୁଲ କିପରି ହେବ, ତାହା ବାବା ଆସି ବୁଝାଉଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେବା କଣ୍ଟା ଲଗାଇବା ଅଟେ। ଛାତ୍ର ଜୀବନକୁ ଉତ୍ତମ ବୋଲି କୁହାଯାଉଛି। ଏହି ଜୀବନ ବହୁତ ଭଲ ହୋଇଥାଏ। ପୁଅ ଝିଅମାନେ ବଡ଼ ଖୁସିରେ ପାଠ ପଢ଼ିବାରେ ଲାଗିଥାନ୍ତି। ବିବାହ କରିବା ମାତ୍ରେ ପରସ୍ପରକୁ କଣ୍ଟା ଫୁଟାଇବା ଆରମ୍ଭ କରିଦେଇଥାନ୍ତି, ଅର୍ଥାତ୍ ବିକାରୀ ହୋଇଯାଆନ୍ତି। ସତ୍ୟଯୁଗରେ କେହି କଣ୍ଟା ଲଗାଇ ନଥାନ୍ତି। ଏବେ ତୁମେ ପୁନର୍ବାର ଫୁଲ ହେଉଛ। ତୁମେ ଜାଣିଛ ଭାରତ ସ୍ୱର୍ଗ ଥିଲା, ତେଣୁ କେତେ ଅପାର ସୁଖ ଥିଲା। ସୁନାର ଖଣିମାନ ଥିଲା। ଏବେ ତାହା ଖାଲି ହୋଇଯାଇଛି। ପୁଣି ତୁମକୁ ଭରପୁର ମାତ୍ରାରେ ସୁନା ମିଳିବ। ଭାରତରେ ହିଁ ସୁନା, ହୀରା, ରତ୍ନର ଖଣି ସବୁ ଥିଲା। ସେହି ସମୟରେ ଆମେରିକା ଆଦି କେହି ବି ନଥାନ୍ତି। ବମ୍ବେ ମଧ୍ୟ ନଥାଏ। ଆଶ୍ଚର୍ଯ୍ୟର କଥା ନା? କଳିଯୁଗର ଶେଷରେ କିଛି ବି ସୁନା ଦେଖିବାକୁ ମିଳୁନାହିଁ। ପୁଣି ସତ୍ୟଯୁଗର ଆରମ୍ଭରେ ଏତେ ଗୁଡ଼ିଏ ସୁନାର ଖଣି ସବୁ ଭରପୁର ହୋଇଯିବ। ସୁନାର ମହଲ ତିଆରି ହୋଇଯାଏ। ଆଶ୍ଚର୍ଯ୍ୟଜନକ ଅଟେ ନା? ସେଠାରେ ଖଣି ଗୁଡ଼ିକରୁ କେତେ ଢେର ସୁନା ବାହାର କରିଥାନ୍ତି। ଯେପରି ଏଠାରେ ମାଟିର ଇଟା ତିଆରି ହେଉଛି, ସେହିପରି ସେଠାରେ ସୁନାର ଇଟା ତିଆରି ହେବ। ମାୟା ମଚ୍ଛନ୍ଦରର ଖେଳ ଦେଖାଇଥାନ୍ତି ନା? ଧ୍ୟାନରେ ଯାଇ ଦେଖିଲେ ଏଠାରେ ତ ସୁନା ହିଁ ସୁନା ରହିଛି। ନିଶ୍ଚିତ ଭାବରେ ସତ୍ୟଯୁଗରେ ସୁନା ଥିବ। ଏଠାରେ ଦେଖ, ମାଟିର ଇଟା ମଧ୍ୟ ମିଳୁନାହିଁ। ଏଠାରେ ଯେତିକି ଇଟା ପଇସା ଦେଲେ ମିଳୁଛି, ସେଠାରେ ସେତିକି ଇଟା ମାଗଣାରେ ମିଳିବ।
ରାତି ଦିନର ଫରକ ରହିଛି। ତେବେ କାହିଁକି ନୂଆ ଦୁନିଆରେ ଉଚ୍ଚ ପଦ ପାଇବାର ପୁରୁଷାର୍ଥ ନ କରିବ? ଏଠାରେ ମୋହରେ କାହିଁକି ବାନ୍ଧି ହେବ? ବାବା କହୁଛନ୍ତି, ପୁରୁଣା ସମ୍ବନ୍ଧରୁ ତୁମେ କେତେ ଦୁଃଖ ପାଉଛ। ବାବା ଏଭଳି କହୁନାହାନ୍ତି ଯେ ସେମାନଙ୍କୁ ଛାଡ଼ିଦିଅ, କେବଳ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ, ତେବେ ତୁମେ ବିଶ୍ୱର ମାଲିକ ହୋଇଯିବ। ମନ୍ମନା ଭବର ଅର୍ଥ ହିଁ ହେଉଛି ମୋତେ ମନେ ପକାଅ ଏବଂ ବିଷ୍ଣୁ ଚତୁର୍ଭୁଜକୁ ଅର୍ଥାତ୍ ବିଷ୍ଣୁପୁରୀକୁ ମନେ ପକାଅ। ମୂଳ ହିଁ ହେଉଛି ଗୋଟିଏ ଅକ୍ଷର। ଭକ୍ତି ମାର୍ଗରେ ତ ଢେର ପଞ୍ଚାୟତ ରହିଛି। ଏବେ ତୁମେ ସବୁ ଆତ୍ମାମାନେ କେବଳ ଏକ ପରମପିତା ପରମାତ୍ମାଙ୍କର ପ୍ରେମିକା ଅଟ। ସିଏ ତୁମକୁ ସୁଖଧାମର ମାଲିକ କରୁଛନ୍ତି। ସବୁ ଆତ୍ମାମାନେ ତାଙ୍କୁ ମନେ ପକାଉଛନ୍ତି। ତୁମେମାନେ ଆତ୍ମିକ ପ୍ରେମିକଙ୍କର ସାରା କଳ୍ପରେ ଥରେ ମାତ୍ର ଆତ୍ମିକ ପ୍ରେମିକା ହେଉଛ। ବାକି ତ ସବୁ ମନୁଷ୍ୟମାନେ ଶାରୀରିକ ପ୍ରେମିକ ପ୍ରେମିକା ଅଟନ୍ତି। ଏବେ ବେହଦର ପ୍ରେମିକାମାନଙ୍କୁ ବେହଦର ପ୍ରେମିକ ମିଳିଯାଇଛନ୍ତି। ତାଙ୍କୁ ଡାକୁଛନ୍ତି ମଧ୍ୟ, ଏଠାକୁ ଆସ ଏବଂ ଆମକୁ ପତିତରୁ ପାବନ କର। ସେହି ଜଣକୁ ହିଁ ଡାକୁଛନ୍ତି। ତୁମେ ଜାଣିଛ, ଆମମାନଙ୍କର ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ଯେତେବେଳେ କୁମ୍ଭ ମେଳା ଲାଗୁଛି, ତେବେ କେତେ ଭକ୍ତ ଯାଇ ଗଙ୍ଗା ସ୍ନାନ କରୁଛନ୍ତି, କିନ୍ତୁ ଲାଭ କିଛି ବି ନାହିଁ। କେହି ବି ପବିତ୍ର ହେଉନାହାନ୍ତି। ଏବେ ବାବା ଆସି ଜ୍ଞାନର ବର୍ଷା କରୁଛନ୍ତି। ତୁମ ଉପରେ ଜ୍ଞାନର ବର୍ଷା ହେଉଛି, ଯାହାଦ୍ୱାରା ଏହି କଣ୍ଟାର ଜଙ୍ଗଲ ପୁଣି ଫୁଲର ବଗିଚା ହୋଇଯିବ। ତୁମେ ଜାଣିଛ, ଯେତେବେଳେ ଆମର ରାଜ୍ୟ ହେବ, ତେବେ ସେଠାରେ କେହି ବି ପତିତ ନଥିବେ। ସାରା ବିଶ୍ୱ ଉପରେ ଜ୍ଞାନର ବର୍ଷା ହୋଇଯାଉଛି। ସବୁକିଛି ଶସ୍ୟ ଶ୍ୟାମଳା ହୋଇଯାଉଛି। ହୀରା ନୀଳାର ଖଣିଗୁଡ଼ିକ ମଧ୍ୟ ନୂଆ ହୋଇଯାଉଛି। ଏବେ ତୁମମାନଙ୍କୁ କେତେ ଖୁସିରେ ରହିବା ଉଚିତ। ତୁମେମାନେ ସମ୍ମୁଖରେ ଦେଖୁଛ, ବେହଦର ପିତା ଆସି ବୁଝାଉଛନ୍ତି ଯେ ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଚାହେ ତୁମେ ଯେଉଁଠି ବସିଥାଅ, ସ୍ନାନ ମଧ୍ୟ କରୁଥାଅ, କିନ୍ତୁ ବୁଦ୍ଧିରେ ବାବାଙ୍କର ୟାଦ ରହିଥାଉ। ସେଠାରେ ତ ମନେ ପକାଇବା ପାଇଁ ସମୟ ଅଛି। ବାବାଙ୍କୁ ଯେତେ ୟାଦ କରିବ ସେତେ ରୋଜଗାର ହେବ। ସ୍ମୃତିରେ ରହିଲେ ହିଁ ରୋଜଗାର ହୋଇଥାଏ। ଏଭଳି କେବେ ଶୁଣିଛ ଯେ ସ୍ମୃତିରେ ରହିବା ଦ୍ୱାରା ରୋଜଗାର ହୋଇଥାଏ? କେତେ ବଡ଼ ରୋଜଗାର! ତୁମେ ବିଷ୍ଣୁପୁରୀର ମାଲିକ ହୋଇଯିବ। ତୁମେ ଜାଣିଛ, ଆତ୍ମାମାନଙ୍କର ପିତା ନିରାକାର ଅଟନ୍ତି। ସିଏ ଏହି ଶରୀରର ଆଧାର ନେଇଛନ୍ତି। ଭାଗୀରଥର ମଧ୍ୟ ବର୍ଣ୍ଣନା ରହିଛି ନା? ଭାଗ୍ୟଶାଳୀ ରଥ, ଯେଉଁ ରଥ ବା ଶରୀରରେ ପରମପିତା ପରମାତ୍ମା ପ୍ରବେଶ କରିଥାନ୍ତି। ଆତ୍ମାର ରଥ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ତେବେ ଆତ୍ମା ତୁରନ୍ତ ଆସି ପ୍ରବେଶ କରିଥାଏ। ବାବାଙ୍କୁ ତ ଏହି ରଥରେ ଆସି କେବଳ ଜ୍ଞାନ ଦେବାର ଅଛି। ୟାଙ୍କର ମଧ୍ୟ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଯେତେବେଳେ ବାନପ୍ରସ୍ଥ ଅବସ୍ଥା ହୋଇଯାଏ, ତେବେ ବାବା କହୁଛନ୍ତି, ମୁଁ ଆସି ୟାଙ୍କ ଶରୀରରେ ପ୍ରବେଶ କରୁଛି ଅଥବା ମୁଁ ଆସି ଏହି ରଥରେ ବିରାଜମାନ ହେଉଛି। ବାକି କୌଣସି ଘୋଡ଼ା ଗାଡ଼ି ରଥର କିଛି କଥା ନାହିଁ। ଏବେ ତୁମକୁ ଏହି ଜ୍ଞାନ ମିଳିଛି। ବାବା ସମ୍ମୁଖରେ ବସି ତୁମମାନଙ୍କୁ ବୁଝାଉଛନ୍ତି। ତୁମକୁ ତ ବହୁତ ଖୁସି ଲାଗିବା ଉଚିତ। ଯେଉଁମାନେ ICS ପରୀକ୍ଷା ଦେବା ପାଇଁ ପାଠ ପଢ଼ୁଥାନ୍ତି, ସେମାନଙ୍କୁ ବହୁତ ନିଶା ରହିଥାଏ। ତାହା ସବୁଠାରୁ ବଡ଼ ପରୀକ୍ଷା ଅଟେ। ଏହା ମଧ୍ୟ ତୁମର ପାଠପଢ଼ା ଅଟେ। ଏହା ଭଗବାନଙ୍କର ପାଠଶାଳା ଅଟେ। ତେବେ ପ୍ରଶ୍ନ ଉଠୁଛି, ଭଗବାନ କିଏ? କ'ଣ ଶ୍ରୀକୃଷ୍ଣ ନା ଶିବବାବା? ସମସ୍ତଙ୍କର ଭଗବାନ କିଏ? କେବଳ ଏକା ନିରାକାରଙ୍କ ବ୍ୟତୀତ ସମସ୍ତେ ତ କୃଷ୍ଣଙ୍କୁ ମାନିବେ ନାହିଁ। ସବୁ ଆତ୍ମାମାନଙ୍କର ପିତା ସେହି ନିରାକାର ପରମପିତା ପରମାତ୍ମା ଅଟନ୍ତି। ସିଏ ସର୍ବଦା ପରମଧାମରେ ରହିଥାନ୍ତି। ପିଲାମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଥରେ ମାତ୍ର ହିଁ ଆସିଥାନ୍ତି। ତୁମେ ଜାଣିଛ, ସେହି ବାବା କଳ୍ପ କଳ୍ପ ଆସି ଆମକୁ ରଙ୍କରୁ ରାଓ କରୁଛନ୍ତି। ଭାରତ ଏବେ ଦରିଦ୍ର ଅଟେ ନା? ପୁଣି ପରବର୍ତ୍ତୀ ଜନ୍ମରେ କ'ଣ ହେବାକୁ ଯାଉଛ? ତୁମକୁ ସବୁକିଛି ସାକ୍ଷାତକାର ହୋଇଛି। ବିନାଶର ସାକ୍ଷାତକାର ମଧ୍ୟ କରିଛ, ସ୍ଥାପନାର ମଧ୍ୟ କରିଛ। ଭଗବାନ ଉବାଚ, ମୁଁ ତୁମକୁ ରାଜାଙ୍କର ରାଜା କରୁଛି।
ବହୁତ ଦାନ ପୁଣ୍ୟ କରିବା ଦ୍ୱାରା କାହାକୁ ଅଳ୍ପ କାଳର ସୁଖ ମିଳୁଛି। କେହି ରାଜାମାନଙ୍କ ପାଖରେ ଜନ୍ମ ନେଇ ପୁଣି ତୁରନ୍ତ ମରିଯାଉଛନ୍ତି। କେହି କେହି ଗର୍ଭରେ ମଧ୍ୟ ମରିଯାଇଥାନ୍ତି। କେହି ତ କଣା କୁଜା କେମ୍ପା ହୋଇଯାଉଛନ୍ତି। ଯେଉଁଭଳି କର୍ମ କରିଥାନ୍ତି, ସେହିଭଳି ପଦ ପାଇଥାନ୍ତି। ଏବେ ତ ମୁଁ ତୁମକୁ ରାଜାଙ୍କର ରାଜା କରୁଛି। ତୁମେ କହୁଛ, ବାବା, ମୁଁ ଆପଣଙ୍କ ଉପରେ ସମର୍ପଣ ହୋଇଯିବି। ତେବେ ନିଶ୍ଚିତ ରାଜ୍ୟପଦ ମଧ୍ୟ ତୁମେ ହିଁ ପାଇବ। ଭାରତକୁ ମହାଦାନୀ ଖଣ୍ଡ କୁହାଯାଏ। ଏଠାରେ ବହୁତ ଦାନ ପୁଣ୍ୟ କରିଥାନ୍ତି। ଦାନ ପୁଣ୍ୟ କରିବା ପୁଣି ଭକ୍ତି ମାର୍ଗରେ ଆରମ୍ଭ ହୋଇଥାଏ। ଏବେ ବାବା ତୁମକୁ 21 ଜନ୍ମ ପାଇଁ ଦାନ ଦେଉଛନ୍ତି। ଏବେ ତୁମେ ବାବାଙ୍କ ଉପରେ ସମର୍ପଣ ହେଉଛ। ଶରୀର, ମନ, ଧନ ସବୁ କିଛି ଦେଇ ଦେଇଛ। ଏବେ ବାବା କହୁଛନ୍ତି, ଟ୍ରଷ୍ଟି ହୋଇ ରୁହ, ନିଜର ଘର ଗୃହସ୍ଥକୁ ସମ୍ଭାଳ। ସବୁକିଛି ଶିବ ବାବାଙ୍କର, ମୁଁ ଆପଣଙ୍କର, ଆପଣଙ୍କୁ ହିଁ ମନେ ପକାଉଛି। ହୃଦୟର ସହିତ ସମର୍ପଣ କରିଥାନ୍ତି। ବାବା କହୁଛନ୍ତି, ଯଦିଓ ମହଲରେ ରୁହ, ବୁଲାବୁଲି କର, ଖୁସି ମଉଜରେ ରୁହ, କେବଳ ମୋତେ ମନେ ପକାଅ, ତେବେ ତୁମେ ବହୁତ ଖୁସିରେ ରହିବ। ତୁମେମାନେ ବିଶ୍ୱର ମାଲିକ ଥିଲ, ଏବେ ପୁଣି ପୁରୁଷାର୍ଥ କରି ସେହିଭଳି ହେଉଛ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ଏହି ଯୋଗବଳ ଦ୍ୱାରା ହିଁ ତୁମେ ବିକର୍ମାଜିତ ହୋଇଯିବ। ବାବାଙ୍କର ସ୍ମୃତି ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରାଜା ହେବାର ପଦ ପାଇବା ପାଇଁ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ତନ, ମନ, ଧନ ସବୁକିଛି ସମର୍ପଣ କରି ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ବିକର୍ମାଜିତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ରାଜା ହେବାର ପଦ ପାଇବା ପାଇଁ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ତନ, ମନ, ଧନ ସବୁକିଛି ସମର୍ପଣ କରି ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ବିକର୍ମାଜିତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ୟାଦରେ ହିଁ ରୋଜଗାର ହୋଇଥାଏ। ସେଥିପାଇଁ ନିରନ୍ତର ୟାଦରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଏଭଳି ରୁହାନି ଫୁଲ ହେବାର ଅଛି, ଯାହାକି ଫୁଲର ଦୁନିଆର ଅଧିକାରୀ ହୋଇଯିବ। ଭିତରେ କୌଣସି କଣ୍ଟା ନଥିବ। ୟାଦରେ ହିଁ ରୋଜଗାର ହୋଇଥାଏ। ସେଥିପାଇଁ ନିରନ୍ତର ୟାଦରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଏଭଳି ରୁହାନି ଫୁଲ ହେବାର ଅଛି, ଯାହାକି ଫୁଲର ଦୁନିଆର ଅଧିକାରୀ ହୋଇଯିବ। ଭିତରେ କୌଣସି କଣ୍ଟା ନଥିବ। ବରଦାନ, ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ସର୍ବଦା ଅଚଳ ଓ ସାକ୍ଷୀ ଦ୍ରଷ୍ଟା ହୋଇ ନମ୍ବର 1 ଭାଗ୍ୟବାନ ଭବ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ସର୍ବଦା ଅଚଳ ଓ ସାକ୍ଷୀ ଦ୍ରଷ୍ଟା ହୋଇ ନମ୍ବର 1 ଭାଗ୍ୟବାନ ହୁଅ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ କର ଏବଂ ପ୍ରତ୍ୟେକ କଥାକୁ ଦେଖ। ଏହା କାହିଁକି, କ'ଣ, ଏହି ପ୍ରଶ୍ନ ନ ଉଠୁ। ସଦା ଫୁଲ୍ ଷ୍ଟପ୍। କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଆତ୍ମାର ପାର୍ଟକୁ ଭଲ ଭାବରେ ଜାଣି ଅଭିନୟ କର। ଆତ୍ମାର ସମ୍ବନ୍ଧ ସମ୍ପର୍କରେ ଆସି ନିଆରା ଏବଂ ପିଆରା ଭାବର ସମନ୍ୱୟ ରକ୍ଷା କଲେ ହଲଚଲ ସମାପ୍ତ ହୋଇଯିବ। ଏହିପରି ସର୍ବଦା ଅଚଳ ଓ ସାକ୍ଷୀ ରହିବା, ଏହା ହେଉଛି ନମ୍ବର 1 ଭାଗ୍ୟବାନ ଆତ୍ମାର ଲକ୍ଷଣ। ସ୍ଲୋଗାନ, ସହନଶୀଳତା ଗୁଣକୁ ଧାରଣ କରିଲେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ସହନଶୀଳତା ଗୁଣକୁ ଧାରଣ କରିଲେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ଓମ୍ ଶାନ୍ତି।